तुझ पे कोई गम की आँच आने नहीं दूं।
तुझ पे कोई गम की आँच आने नहीं दूं।
कुर्बान मेरी जान तुझ पे शाद रहे तू।
कुर्बान मेरी जान तुझ पे शाद रहे तू।
ऐ वतन।
ଆପଣମାନଙ୍କୁ ମୋର ଏହି ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ ମୁଁ ଶିଖେଇବି ଆପଣମାନେ କାଇନ୍ ମାଷ୍ଟର ଭିଡ଼ିଓ ଏଡ଼ିଟ୍ କିପରି କରିପାରିବେ। ତ ତାହାରି ଉପରେ କମ୍ପ୍ଲିଟ୍ ପ୍ରୋସେସ୍ ମୁଁ ଆଜି ଏଇ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ ବତାଉଛି। ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବାକୁ ଚେଷ୍ଟା କରିବେ, ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ବଟନ୍ ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ହ୍ୟାଲୋ ସାଙ୍ଗମାନେ, ଆଜି ଆପଣମାନଙ୍କୁ ମୁଁ ଶିଖେଇମି କେମିତି ଅଗଷ୍ଟ 15 ସଙ୍ଗ ଗୀତ ସହିତ ଆପଣ ଷ୍ଟାଟସ୍ ବନେଇ ପାରିବେ। ତାରି ଉପରେ ମୁଁ ଆଜି ଏ ଭିଡ଼ିଓଟି ବନାଉଛି। ଆଜି ପ୍ରପର୍ ତାରିକାରେ ମୁଁ ବୁଝାଉଛି ଆପଣମାନଙ୍କୁ, ଠିକ୍ସେ ଆପଣ ବୁଝନ୍ତୁ। ଆଉ ଅଗଷ୍ଟ 15 ପାଇଁ ଏମିତି ବେହତରିନ ବେହତରିନ ଡିଜାଇନର ଷ୍ଟାଟସ୍ ବନାନ୍ତୁ, ଯାହାଫଳରେ। ଚାଲନ୍ତୁ, ପ୍ରଥମେ କାଇନ୍ ମାଷ୍ଟର ଓପନ୍ କରିଦେବା। ଦେଖିପାରୁଥିବେ, ମୁଁ କାଇନ୍ ମାଷ୍ଟର ଏବେ ଓପନ୍ କରୁଛି, ଆପଣମାନେ ବି ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଏଇରକମ କିଛି ଆସିଯିବ। ଏଇରକମ ଆସିଗଲା ପରେ କ'ଣ କରିବେ? ତ କାଇନ୍ ମାଷ୍ଟର ଦେଖିପାରୁଥିବେ ଓପନ୍ ହେଇଗଲା। ଓପନ୍ ହେଇଗଲା ପରେ ଏଇରକମ କିଛି ଆସିବ। ଆସିସାରିଲା ପରେ ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିକି କ୍ରିଏଟ୍ ଉପରେ କ୍ଲିକ୍ କରିବେ, 16:9 ଉପରେ କ୍ରିଏଟ୍ କରିକି କରିସାରିଲା ପରେ କ'ଣ କରିବେ ନା, ପ୍ରଥମେ ଗୋଟେ ମୁଁ ଯେଉଁ ଡାଉନଲୋଡ଼୍ କରି ରଖିଛି PNG, ମୁଁ ଯେଉଁ ଡାଉନଲୋଡ଼୍ କରି PNG ରଖିଛି, ଆପଣ ବି ଗୋଟେ PNG ନେଇଯିବେ। ମୁଁ ଡାଉନଲୋଡ଼୍ କରିକି ଏଇ PNG ରଖିଛି। ଆର ଏଇ PNGର ଡିସ୍କ୍ରିପସନ୍ରେ ମୁଁ ଦେଇଦେବି ଆର ଲିଙ୍କ୍, ଆପଣ ବି ଯାଇକି ଡାଉନଲୋଡ଼୍ କରିଦେବେ। ଦେଖିପାରୁଥିବେ, ମୁଁ ଏଇ PNGଟା ଡାଉନଲୋଡ଼୍ କରି ରଖିଥିଲି, ତ PNG ନେଇଗଲି। ତାପରେ କ'ଣ କରିବି ନା, ବ୍ୟାକ୍ କରିନେବି। ବ୍ୟାକ୍ କରିସାରିଲା ପରେ କ'ଣ, ଲେୟାର ଉପରେ କ୍ଲିକ୍ କରିବି, ମିଡ଼ିଆ ଉପରେ କ୍ଲିକ୍ କରିବି। କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ, ମୁଁ ସେଇ ଯେଉଁ ଆଉ ଗୋଟେ PNG ନେବି। ମୁଁ ଏଇ ଯେଉଁ ତିରଙ୍ଗା ପତାକା ଅଛି, ମୁଁ ଏଇ ତିରଙ୍ଗା ପତାକାର PNG ଗୋଟେ ନେଇଯିବି। ମୁଁ ଏଇଟା ବି ଡାଉନଲୋଡ଼୍ କରି ରଖିଛି, ତ ମୁଁ ଏଇଟାକୁ ବି ଡିସ୍କ୍ରିପସନ୍ରେ ଦେଇଦେବି, ଆପଣ ବି ସେଇଠୁ ଯାଇକି ଡାଉନଲୋଡ଼୍ କରିଦେବେ। ଦେଖିପାରୁଥିବେ, ମୁଁ ଏଇଠି ଆଣିକି ଏଇଟାକୁ ବଢ଼ିଆ ଡିଜାଇନ୍ ସେଟ୍ କରିଦେବି। ୟା ସହିତ ସେଟ୍ କରିକି ଏଇଟାକୁ ଛୋଟ କରିନେବି। ଏଇରକମ ଦେଖିପାରୁଥିବେ, ମୁଁ ଛୋଟ କରିନେଲି, ଆପଣ ବି ଏଇରକମ ଛୋଟ କରିନେବେ। ଛୋଟ କରିସାରିଲା ପରେ କ'ଣ କରିବେ? ଫେର ବ୍ୟାକ୍ କରିଦେବେ। ବ୍ୟାକ୍ କରିସାରିଲା ପରେ କ'ଣ କରିବେ ନା, ଲେୟାର ଉପରେ କ୍ଲିକ୍ କରିବେ। ଲେୟାର ଉପରେ ଯାଇ ମିଡ଼ିଆ ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ, ପିକ୍ଚର ଉପରେ ଏଇ ଅଛି, ଫଟୋ ଅଛି। ମୁଁ ଏଇଟାକୁ ସୁଭାଷ ବୋଷଙ୍କର ମୁଁ ଡାଉନଲୋଡ଼୍ କରି ରଖିଛି, ଆପଣ ବି ଡାଉନଲୋଡ଼୍ କରିନେବେ। କରିନେଇ ସାରିଲା ପରେ ଏଇଠି ଆଣିକି ୟାକୁ ଲଗେଇ ନେବେ। ଏଇରକମ ଛୋଟ ଟିକେ କରିଦେବେ। ଛୋଟ କରିକି ଏଇଠି ଲଗେଇଦେବେ। ଦେଖିପାରୁଥିବେ, ମୁଁ ଛୋଟ କରିକି ଏଟାକୁ ସାଇଜ୍ କରିକି ଲଗେଇ ଦେଉଛି, ଆପଣ ବି ଏଇଠି ଲଗେଇଦେବେ। ହଁ, ମୁଁ ଏଇଠି ଗୋଟେ କଥା କହିବା ପାଇଁ ଚାହୁଁଛି, ଆଉ ପଛପଟ ଯେଉଁ ବ୍ୟାକଗ୍ରାଉଣ୍ଡଟା ଅଛି, ସେ ବ୍ୟାକଗ୍ରାଉଣ୍ଡ କେମିତି ହଟେଇବେ କାଇନ୍ ମାଷ୍ଟର, ମୁଁ ଆଜି ତୁମକୁ ଏଇଟାକୁ ଶିଖେଇବି। ଦେଖିପାରୁଥିବେ, ସିଧା ତଳକୁ ତଳକୁ ପଳେଇ ଆସିବ। ଏଇ ଯେଉଁ ମ୍ୟାଜିକାଲ ରିମୁଭର ଲେଖା ହେଇଛି, ତ ଆରି ଉପରେ କ୍ଲିକ୍ କରିଦେବେ, ତା ପଛରେ ଯେଉଁ ବ୍ୟାକଗ୍ରାଉଣ୍ଡରେ ଥିବ ସେ ହଟିଯିବ। ଦେଖିପାରୁଥିବ, ରିମୁଭ ଉସ୍କା ପ୍ଲିଜ୍। ତ ଦେଖିପାରୁଥିବେ, ଫାଇନାଲି ମୁଁ ଏଥିରୁ କମ୍ପ୍ଲିଟ୍ ହେଇଗଲା। କମ୍ପ୍ଲିଟ୍ ହେଇଗଲା ପରେ ଦେଖ, ପଛପଟେ ଯେଉଁ ବ୍ୟାକଗ୍ରାଉଣ୍ଡ ଥିଲା, ତ ସେ ବ୍ୟାକଗ୍ରାଉଣ୍ଡ ଏବେ ହଟିଯାଇଛି। ହଟିଯାଇ ସାରିଲା ପରେ କ'ଣ କରିବେ? ଏଇଟା ଗୋଟେ ଛୋଟ କରି ସେଟ୍ କରିନେବେ ପ୍ରଥମେ। ଦେଖିପାରୁଥିବେ, ମୁଁ ଛୋଟ କରିକି ଏଟାକୁ ସେଟ୍ କରି ନେଉଛି, ଆପଣ ବି କ'ଣ ସେଟ୍ କରିନେବେ। ଛୋଟ କରିସାରିଲା ପରେ ତ ଆକୁ କ'ଣ କରିବେ? ଆର ଟାଇମ୍ ଲାଇନ୍ଟା ଯେଉଁଟା ଅଛି, ଟାଇମ୍ ଲାଇନ୍ଟାକୁ ବି ବଢ଼େଇ ନେବେ। ଯେତିକିର ଟାଇମ୍ ଲାଇନ୍ ସବୁ ଅଛି, ତ ସେଇ ହିସାବକୁ ଏଟାକୁ ବି ଟାଇମ୍ ଲାଇନ୍ ଆର ବଢ଼େଇ ନେବେ। ମୁଁ ଦେଖ ବଢ଼େଇ ନେଲି। ଦେଖିପାରୁଥିବେ, ମୁଁ ଏଠି ବଢ଼େଇ ନେଇ ସାରିଲା ପରେ ଫେର ପଛକୁ ପଳେଇ ଆସିବି। ଫେର ଲେୟାର ଉପରେ କ୍ଲିକ୍ କରିସାରିଲା ପରେ ଏଇ ଯେଉଁ ଟ୍ୟାକ୍ସ ଲେଖା ହେଇଛି, ଟ୍ୟାକ୍ସ ଉପରେ କ୍ଲିକ୍ କରିକି ଲେଖିବି କ'ଣ ନା happy Independent Day, HAPP, happy Independent Day। ଆପଣ ବି ଲେଖିପାରିବେ ଏଇରକମ। ଦେଖିପାରୁଥିବେ, ମୁଁ ଏଇଠି ହାପି ଇଣ୍ଡିପେଣ୍ଡେଣ୍ଟ ଡେ ଲେଖିଦେଲି। ଲେଖିଦେଇକି ଓକେ ଉପରେ କ୍ଲିକ୍ କରିଦେବି, ସେ ଏଇଠି ପଳେଇ ଆସିବ। ଦେଖିପାରୁଥିବେ, ଏଇଠି ପଳେଇ ଆସିଲା। ତ ମୁଁ ଏଇଟାକୁ ଟିକେ ବଡ଼ କରିନେବି ଏଟାକୁ। ଦେଖିପାରୁଥିବେ, ମୁଁ ଏଇଟା ବଡ଼ କରିନେଲି।
ଆପଣ ବି ଏରକମ ବଡ଼ କରିନେବେ। ବଡ଼ କରିସାରିଲା ପରେ କ'ଣ କରିବେ ନା ଓଭରାଲ୍ ଆନିମେସନ୍ ଉପରେ କ୍ଲିକ୍ କରିବେ। ଓଭରାଲ୍ ଆନିମେସନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଇଟା ଫ୍ଲାଣ୍ଟିଂ ଲେଖା ହେଇଛି, ଫ୍ଲାଣ୍ଟିଂ ଉପରେ କ୍ଲିକ୍ କରିବେ। ସେ ହଲିବ, ଖାଲି ହଲୁଥିବ, ହଲିବ। ତ ବ୍ୟାକ୍ କରିଦେବେ। ବ୍ୟାକ୍ କରିସାରିଲା ପରେ କଲର୍ ଉପରକୁ ଯିବେ। କଲର୍ ଉପରକୁ ଯାଇକି ଆପଣଙ୍କୁ ଯେଉଁ କଲର୍ଟା ଚଏସ୍ ମନକୁ ଆସିବ, ସେଇ କଲର୍ଟା ଆପଣ ରଖିପାରିବେ। ଦେଖିବେ ତ, ମୁଁ ଏଇ କଲର୍ଟା ରଖିନେଲି। କଲର୍ଟା ରଖିସାରିଲା ପରେ କ'ଣ କରିବେ ନା ଏଠି ତଳୁ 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 ତଳକୁ ଆସିବେ। ଦେଖିଥିବ ଆଉଟ୍ ଲାଇନ୍ ଲେଖା ହେଇଛି। ଆଉଟ୍ ଲାଇନ୍ ଉପରେ କ୍ଲିକ୍ କରିକି ଏଟାକୁ ଇନେବଲ୍ କରିଦେବେ। ଇନେବଲ୍ କରିସାରିଲା ପରେ ଦେଖିବେ ଆଉଟ୍ ଲାଇନ୍ରେ ଇଏ ଆପଣଙ୍କର ହେଇଗଲା। ପରେ ବ୍ୟାକ୍ କରିନେବେ। ବ୍ୟାକ୍ କରିସାରିଲା ପରେ କ'ଣ କରିବେ ନା ଆଉ ଏଠି ଲେୟାର୍ ଉପରେ ଯିବେ। ଲେୟାର୍ ଉପରେ ଯାଇସାରିଲା ପରେ କ'ଣ କରିବେ? ଟ୍ୟାକ୍ସ ଉପରେ ଯିବେ। ଏଠି ଗୋଟେ ଦେଖିପାରୁଥିବେ ଗୋଟେ ସ୍ମାଇଲ୍ ଚିହ୍ନ ଅଛି। ସ୍ମାଇଲ୍ ଚିହ୍ନକୁ ଏଇଟା ଦବେଇକି ରଖିବେ। ଦବେଇକି ରଖି ସାରିଲା ପରେ କ'ଣ କରିବେ ନା ଏଇ ଯେଉଁ ଫୁଲ ଅଛି, ଫୁଲ ଗୋଟେ ଚଏସ୍ କରିଦେଇକି ଓକେ କରିନେବେ। ଓକେ କରିସାରିଲା ପରେ ଥୋଡ଼ା ଫୁଲଟାକୁ ଟିକେ ବଡ଼ କରିଦେବେ। ବଡ଼ କରିସାରିଲା ପରେ ୟାକୁ ଭିତରୁ ଟୋଟାଲି କରିଦେବେ ଫୁଲଟାକୁ। ଦେଖିପାରୁଥିବେ, ମୁଁ ଭିତରକୁ କରିଦେଲି। କରିଦେଇ ସାରିଲା ପରେ ଓଭରଅଲ୍ ଆନିମେସନ୍ ଅଛି, ତାପରେ କ୍ଲିକ୍ କରିକି ତ ତଳୁ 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 ଯିବେ। ଏଇଠି ଯେଉଁ ରିନ୍ ଲେଖା ହେଇଛି, ରିନ୍ ଉପରେ କ୍ଲିକ୍ କରିଦେବେ। ଦେଖିପାରୁଥିବେ ଫୁଲଟା ଏଇରକମ ବରସିବାକୁ ଲାଗିବ। ଆର ଏଇ ବାଟେ ବରସିଲା। ତାପରେ ଏଟାକୁ ହାପି ଯେଉଁ ଇଣ୍ଡିପେଣ୍ଡେଣ୍ଟ ଆମେ ଲେଖିଲେ, ତାର ଟାଇମ୍ ଲାଇନ୍ଟାକୁ ଆମେ ଏଠି ବଢ଼େଇ ନେବା। ଆପଣ ବି ଏଇରକମ ବଢ଼େଇ ନେବେ। ମୁଁ ଆ ଟାଇମ୍ ଲାଇନ୍ଟାକୁ ଯେଉଁ ରକମ ବଢ଼େଇ ନେଲି, ଦେଖିପାରୁଥିବେ, ଆ ବରାବର ମୁଁ ଟାଇମ୍ ଲାଇନ୍ଟା ବଢ଼େଇ ନେଲି। ତା ସେକେଣ୍ଡରେ ଯେଉଁ ଫୁଲଟା ମୁଁ ନେଲି, ସେକେଣ୍ଡରେ ଯେଉଁ ଫୁଲଟାକୁ ମୁଁ ଆ ଟାଇମ୍ ଲାଇନ୍ଟାକୁ ବି ବଢ଼େଇ ନେବି। ତ ଆପଣ ବି ବଢ଼େଇ ନେବେ ଏଇରକମ ଟାଇମ୍ ଲାଇନ୍ଟାକୁ। ଦେଖିପାରୁଥିବେ, ଟାଇମ୍ ଲାଇନ୍ ବି ଫୁଲରେ ବି ବଢ଼େଇ ଦେଲି। ସେକେଣ୍ଡରେ କ'ଣ କରିବେ ନା ମୁଁ ଫେର ସେଇ ଲେୟାର୍ ଉପରକୁ ଯିବି। ଲେୟାର୍ ଉପରକୁ ଗଲା ପରେ କ'ଣ କରିବି? ତ ଟ୍ୟାକ୍ସ ଉପରେ ଯିବି। ଟ୍ୟାକ୍ସ ଉପରେ ଯାଇକି ଫେର ସେଇ ସ୍ମାଇଲ୍ ଉପରେ କ୍ଲିକ୍ କରିବି। ଦେଖିପାରୁଥିବେ, ସ୍ମାଇଲ୍ ଉପରେ କ୍ଲିକ୍ କରିସାରିଲା ପରେ ତ ମୁଁ ଆଉ ଗୋଟେ ଫୁଲ ଗୋଟେ ନେଇଯିବି। ଏଠି ଫୁଲ ଗୋଟେ ନେଇସାରିଲା ପରେ କ'ଣ କରିବେ? ଯେଉଁ ରକମ ସେଟାକୁ ମୁଁ କରିଛି, ତ ଏଟାକୁ ବି ସେଇ ରକମ ଭିତର ପଟକୁ ଦେଇଦେବେ। ଏରକମ ଭିତରକୁ ଦେଇଦେବେ, ଯେମିତି ଦେଖା ହେବନି। ଦେଖିପାରୁଥିବେ। ତାପରେ ଓଭରାଲ୍ ଆନିମେସନ୍ ଉପରକୁ ଯିବ। ଫେର ଯାଇସାରିଲା ପରେ ଏଇ ରିନ୍ ଉପରେ କ୍ଲିକ୍ କରିକି ବ୍ୟାକ୍ କରିଦେବେ। ଦେଖିପାରୁଥିବେ, ଇଏ ଫୁଲ ବି ଏଇରକମ ବରସିବାକୁ ଲାଗିବ। ତ ଇଏ ଫୁଲର ଟାଇମ୍ ଲାଇନ୍ଟାକୁ ବି ଆମେ ସେଇ ରକମ ବଢ଼େଇ ନେବା। ଆପଣ ବି ବଢ଼େଇ ନେବେ। ଯଦି ନ ବୁଝିପାରୁଛନ୍ତି, କମେଣ୍ଟରେ କମେଣ୍ଟ କରିବେ, ମୁଁ ସମସ୍ତଙ୍କୁ ଫେର ବି ଥରେ ଆଉ ଥରେ ରିପିଟ୍ କରିଦେବି। ଦେଖିପାରୁଥିବେ, ଏଇ କରିସାରିଲା ପରେ ଅଡ଼ିଓ ଉପରେ କ୍ଲିକ୍ କରିବା। ଅଡ଼ିଓ ଉପରେ କ୍ଲିକ୍ କରିବା, ଆପଣ ଯେଉଁ ସଙ୍ଗ୍ ଦେଶାତ୍ମା ଗୀତ ଆପଣ ଡାଉନଲୋଡ଼୍ କରିଛନ୍ତି, ସେଇଟାକୁ ଏଇଠି ନେଇଯିବେ। ମୁଁ ଏଇଠି ଦେଶାତ୍ମା ଗୀତ ଗୋଟେ ଡାଉନଲୋଡ଼୍ କରି ରଖିଛି, ତ ମୁଁ ସେଇଟାକୁ ନେଇଯିବି। ତ ମୁଁ ଏଇ ଗୀତଟା ଦେଖିପାରୁଛି, ମୁଁ ଏଇ ଗୀତଟା ମୁଁ ଚଏସ୍ କରି ରଖିଛି, ତ ଏଇଟାକୁ ନେଇଯିବି। ପ୍ଲସ୍ ଉପରେ କ୍ଲିକ୍ କରିବେ। ପ୍ଲସ୍ ଉପରେ କ୍ଲିକ୍ କରିସାରିଲା ପରେ ଗୀତଟା ଆପଣଙ୍କର ତଳକୁ ପଳେଇ ଆସିଲା। ପଳେଇ ଆସିଲା ପରେ କ'ଣ କରିବେ ନା ଅଧିକ ମୁଁ ଆପଣଙ୍କୁ ବୁଝେଇବା ପାଇଁ ମୁଁ ଏତିକି କରିଛି, ଆପଣ ବି ଆଗକୁ କରିପାରିବେ, ଭିଡ଼ିଓଟି ବଢ଼େଇ ବି ପାରିବେ। ତ ମୁଁ ଏଇଠୁ ରାଇଟ୍ ସାଇଡ଼୍ରୁ କାଟିଦେଲି। କାଟି ଦେଇ ସାରିଲା ପରେ ଦେଖିପାରୁଥିବେ, ଏଇରକମ କିଛି ହେଇଗଲା। ଆକୁ ବି ମୁଁ ରାଇଟ୍ ସାଇଡ଼୍ରୁ କାଟିକି ହଟେଇଦେବି। କାଟିକି ହଟେଇଦେଲି। ହଟେଇ ଦେଇ ସାରିଲା ପରେ ଦେଖିପାରୁଥିବେ, ଭିଡ଼ିଓଟି ମୁଁ ଚଲେଇକି ଦେଖାଉଛି ଆପଣଙ୍କୁ କେମିତି ହେଇଛି।
तुझ पे कोई गम की आँच आने नहीं दूं,
तुझ पे कोई गम की आँच आने नहीं दूं।
कुर्बान मेरी जान तुझ पे शाद रहे तू,
कुर्बान मेरी जान तुझ पे शाद रहे तू।
ତ ଏତିକି କରିସାରିଲା ପରେ ଯେଉଁ ତୀର ଚିହ୍ନ ଉପରକୁ ଅଛି, ଆ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ HD 720 ଅଛି। 720କୁ ଆପଣ ଯେତେ ଏଚ୍ଡ଼ିର ଆପଣ ଡାଉନଲୋଡ଼୍ କରିପାରିବେ। ତ 720କୁ ଆସିସାରିଲା ପରେ ସେଭ୍ ଆଜ୍ ଭିଡ଼ିଓ ଲେଖା ହେଇଛି, ତ ଆରି ଉପରେ କ୍ଲିକ୍ କରିଦେବେ, ସେ ଆପଣଙ୍କର ଭିଡ଼ିଓ ସେଭ୍।